ପିଲାମାନେ, ତେବେ ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଆମର ଡୁବେରିନର ଅଙ୍କ ଟ୍ରାଏଡ୍ ଆଉ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତ ଏଗୁଡ଼ିକ ଯେତେବେଳେ ମୌଳିକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ ଏଇ ବୈଜ୍ଞାନିକମାନଙ୍କ ଦ୍ୱାରା, ସେତେବେଳେ ଏହି ପର୍ଯ୍ୟାୟ ସାରଣୀର କାହିଁକି ତାର ଆଦର ରହିଲା ନାହିଁ ବା ତାହା କାହିଁକି ଅନ୍ୟମାନଙ୍କ ଦ୍ୱାରା ମାନେ ତାହା ଉପାଦେୟ ହେଲା ନାହିଁ, ସେ କଥା ଆମେ ଜାଣିଥିଲେ। ଏବେ ଆମେ ଜାଣିବା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ। ତାଙ୍କ ପରେ ମେଣ୍ଡେଲିଫ ଆମର ସିଏ କ'ଣ କଲେ? ସିଏ ଆମର ଆରମ୍ଭ କଲେ ପର୍ଯ୍ୟାୟ ସାରଣୀର ଯେଉଁ ପ୍ରକ୍ରିୟା ବା ପର୍ଯ୍ୟାୟ ସାରଣୀ ଗଠନ ପ୍ରକ୍ରିୟା। ତ ମେଣ୍ଡେଲିଫ ଯେତେବେଳେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ, ସେ ସମୟକୁ ଆହୁରି ବି ମଧ୍ୟ ଅଧିକ ମୌଳିକ ଆବିଷ୍କୃତ ହେଇସାରିଲାଣି। ସେ ସମୟରେ 63ଟି ମୌଳିକ ଆବିଷ୍କୃତ ହେଇସାରିଥିଲା, 63ଟି, ଯେତେବେଳେ ଆମର ମେଣ୍ଡେଲିଫ ଯେତେବେଳେ ପ୍ରସ୍ତୁତ କଲେ। ଆଉ ନ୍ୟୁଲାଣ୍ଡଙ୍କ ବେଳକୁ କେତେ ନା ନ୍ୟୁଲାଣ୍ଡଙ୍କ ବେଳକୁ 56ଟି ମୌଳିକ, ଡୁବ୍ରେନରଙ୍କ ବେଳକୁ 30ଟି ମୌଳିକ ଏଇଭଳି ଭାବରେ ଆବିଷ୍କୃତ ହେଇସାରିଥିଲା। ଯେତେବେଳେ ନ୍ୟୁଲାଣ୍ଡଙ୍କର ଉପାଦେୟତା ହେଲା ନାହିଁ ତାଙ୍କ ପର୍ଯ୍ୟାୟ ସାରଣୀ, ସେତେବେଳେ ବହୁ ବୈଜ୍ଞାନିକ ଏଇଭଳି ଭାବରେ ମତବ୍ୟକ୍ତ କଲେ, ଭିନ୍ନ ଭିନ୍ନ ପ୍ରକାରର ସାରଣୀ ପ୍ରସ୍ତୁତ କଲେ। ତା ଭିତରେ ଆମର ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀଟି କିଛି ମାତ୍ରାରେ ଠିକ୍ ବୋଲି ସବୁ ମାନେ ସମସ୍ତଙ୍କୁ ଲାଗିଲା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଅଗ୍ରାହ୍ୟ ହେବା ପରେ ମଧ୍ୟ ଅନେକ ବୈଜ୍ଞାନିକ ମୌଳିକ ଗୁଡ଼ିକର ଧର୍ମ, ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ସମ୍ପର୍କ, ପରସ୍ପର ସମ୍ପର୍କର ଏକ ନିୟମ ଅନ୍ୱେଷଣରେ ଲାଗି ପଡ଼ିଲେ। ରୁଷୀୟ ରସାୟନବିତ୍ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ ଆମର ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରି ଅନେକ ଖ୍ୟାତି ଅର୍ଜନ କରିଥିଲେ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଫଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ କ'ଣ କ'ଣ ନିଆଗଲା ନା ଗୋଟେ ହେଉଛି ପାରମାଣବିକ ବସ୍ତୁତ୍ୱ, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ପିଲାମାନେ, ଏଠାରେ ରାସାୟନିକ ଧର୍ମ କ'ଣ ନା ରାସାୟନିକ ଧର୍ମ କହିଲେ ଗୋଟେ ମୌଳିକର ପ୍ରଥମତଃ ତାର ଯୌଗିକକୁ ହିଁ ବୁଝାଏ। ମୁଁ ଏଠାରେ ତୁମକୁ ଗୋଟେ ବୁଝାଉଛି। ମନେକର ସୋଡ଼ିୟମ ଯୌଗିକ, ସୋଡ଼ିୟମ ମୌଳିକ। ତ ସୋଡ଼ିୟମ ମୌଳିକର ଯୌଗିକ ଆମେ କହିପାରିବା Na2O, NaH, NaCl। ତ ଏଗୁଡ଼ିକ ହେଉଛି ରାସାୟନିକ ଧର୍ମ। ଦେଖ, ଅକ୍ସିଜେନ ସହିତ ତାର ରାସାୟନିକ ଧର୍ମ, ହାଇଡ୍ରୋଜେନ ସହିତ ରାସାୟନିକ ଧର୍ମ, ଇଏ ହେଉଛି କ୍ଲୋରିନ ସହିତ ରାସାୟନିକ ଧର୍ମ। ତେଣୁ ଭିନ୍ନ ଭିନ୍ନ ଆମେ ରାସାୟନିକ ଧର୍ମ ଏଠାରେ ପାଉଛେ। ତ ଏଠାରେ ମେଣ୍ଡେଲିଫ ଯେଉଁ ନେଲେ ରାସାୟନିକ ଧର୍ମ ଭାବରେ କାହାକୁ ନା ସେ ନେଲେ ଅକ୍ସିଜେନ ଆଉ ହାଇଡ୍ରୋଜେନ, ଏଇ ଦୁଇଟି ସହ ସେମାନଙ୍କର ଯୌଗିକ ଗଠନକୁ ସେ ପ୍ରାଧାନ୍ୟ ଦେଇଥିଲେ। ଆଉ କ'ଣ ନେଲେ ନା ପାରମାଣବିକ ବସ୍ତୁତ୍ୱ। ଯେତେବେଳେ ସିଏ ହାଇଡ୍ରୋଜେନ ଆଉ ଅକ୍ସିଜେନ ଏ ଦୁଇଟିକୁ ସେ ଯେତେବେଳେ ନେଲେ, ଆମର ପ୍ରାଧାନ୍ୟ ଦେଲେ, ସେତେବେଳେ କ'ଣ ଦେଖାଗଲା ନା ସେତେବେଳେ ସେମାନଙ୍କର ଯୌଗିକ ଗଠନକୁ ଲକ୍ଷ୍ୟ କରି କାହା ସହିତ, ମୌଳିକମାନଙ୍କ ସହ। ବିଶେଷ କରି କାହିଁକି ସେ ନେଲେ ମୌଳିକମାନଙ୍କ ସହ? କାରଣ ସେ ସମୟରେ ଯେଉଁ ଆମର ଯେତିକି ମୌଳିକ ଆବିଷ୍କୃତ ହେଇଥିଲା, ସେ ଦେଖିଲେ ବେଶୀ କରିକି ଅକ୍ସିଜେନ ଆଉ ହାଇଡ୍ରୋଜେନ ସହିତ ଯୌଗିକ ଗଠନ କରୁଛନ୍ତି ଅଧିକାଂଶ ମୌଳିକ। ତେଣୁ ସେ ଏଇ ଦୁଇଟି ଯୌଗିକକୁ ସେ ପ୍ରାଧାନ୍ୟ ଦେଲେ। କେଉଁ ଦୁଇଟି ଯୌଗିକ? ମାନେ ଅକ୍ସିଜେନ ସହ ଯୌଗିକ ଆଉ ହାଇଡ୍ରୋଜେନ ସହ ଯୌଗିକ। ଏମିତି ମୁଁ ଆଉ ଗୋଟେ ଉଦାହରଣ ଏଠାରେ ତୁମକୁ ନେଉଛି। ଦେଖ, କ୍ୟାଲସିୟମର ଅକ୍ସିଜେନ ସହ ଯୌଗିକ, କ୍ୟାଲସିୟମର ହାଇଡ୍ରୋଜେନ ସହ ଯୌଗିକ, ଏ ଦୁଇଟା ନେଲି। ପୁଣି ଲିଥିୟମର ଅକ୍ସିଜେନ ସହ ଯୌଗିକ ଆଉ ଲିଥିୟମର ହାଇଡ୍ରୋଜେନ ସହ ଯୌଗିକ LiH। ତ ଇଏ ହେଉଛି ଆମେ ଜାଣିଲେ ଯେ କେମିତି ଭାବରେ ଅକ୍ସିଜେନ ସହ ଯୌଗିକ। ଏମିତି ବହୁ ଗୁଡ଼ିଏ ମୌଳିକ ମାନଙ୍କର ଏଇଭଳି ସେମାନଙ୍କର ଅକ୍ସିଜେନ ସହ ଯୌଗିକ ଆଉ ହାଇଡ୍ରୋଜେନ ସହ ଯୌଗିକକୁ ସେ ଲକ୍ଷ୍ୟ କଲେ। ଆଉ ଲକ୍ଷ୍ୟ କଲି ଦେଖିଲେ କ'ଣ? ଲକ୍ଷ୍ୟ କରି ସେ କ'ଣ ଦେଖିଲେ? ସେ ଗୋଟେ କାନ୍ଥ ଉପରେ ତାକୁ ସବୁ ସଜେଇଲେ। ମାନେ ସଜେଇଲେ କ'ଣ? ଯେମିତି ମନେକର ଏକା ପ୍ରକାରର ସଂକେତ, ଏକା ପ୍ରକାରର ସଂକେତ ଏଠାରେ ତମେ ନିଶ୍ଚିତ ଭାବେ ପିଲାମାନେ କହିପାରିବ। ଏଠି Na2O ମୁଁ ଗୋଟେ ଲେଖିଛି, CaO ଲେଖିଛି ଆଉ Li2O ଲେଖିଛି। ଏବେ କହିଲ ଦେଖି, ଏକା ପ୍ରକାରର ସଂକେତ କିଏ ନା Na2O ଆଉ Li2O। ଏ ଦୁଇଟି ଦେଖ ଏକା ପ୍ରକାରର ସଂକେତ, ବୁଝିହେଲା? କିନ୍ତୁ CaO ସହିତ ସେ ଖାପ ଖାଉନି। ତ ସିଏ ସେମିତି ଯେଉଁଗୁଡ଼ିକ ଏକା ପ୍ରକାରର ସଂକେତ ସବୁ ତାକୁ ତଳକୁ ତଳ ଲେଖିଲେ, ହେଲା। କାନ୍ଥରେ ସବୁ ତାକୁ ଏମିତି ପ୍ରତ୍ୟେକ ମୌଳିକର ଏଇଭଳି ଧର୍ମ ଗୁଡ଼ିକ ଗୋଟେ ଗୋଟେ କାଗଜରେ ଲେଖିଲେ ଏମିତି ଆଉ ତାକୁ ସବୁ କାନ୍ଥରେ ତାକୁ କ'ଣ କଲେ? ଗମ୍ ଦେଇକି ତାକୁ ପେଷ୍ଟ କଲେ, ହେଲା। ଯେମିତି ଗମ୍ ଦେଇକି ପେଷ୍ଟ କଲେ ଆଉ ତଳକୁ ତଳ ସମାନ ଧର୍ମୀ ଯୌଗିକ ଗୁଡ଼ିକୁ, ଆମର ସମାନ ସଂକେତ ବିଶିଷ୍ଟ ଯୌଗିକ ଗୁଡ଼ିକୁ ଏମିତି ତଳକୁ ତଳ ତଳକୁ ତଳ ସେ ରଖିଲେ, ବୁଝିହେଲା? ଏଇଭଳି ରଖିବା ପରେ ପିଲାମାନେ କ'ଣ ହେଲା ନା ଦେଖାଗଲା ସେଇ ଯେଉଁ ମୌଳିକ ଗୁଡ଼ିକ ଅଟୋମେଟିକାଲି ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ ହେଇଛନ୍ତି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଲେଫ୍ଟରୁ ରାଇଟକୁ ସଜେଇ ହେଇଯାଇଛନ୍ତି। ଲେଫ୍ଟରୁ ରାଇଟକୁ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜେଇଛନ୍ତି। ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମ କହିଲେ ଯଦି ପ୍ରଥମ ପାରମାଣବିକ ବସ୍ତୁତ୍ୱ 1 ହୁଏ, ତାହେଲେ ଦ୍ୱିତୀୟ ପାରମାଣବିକ ବସ୍ତୁତ୍ୱ 4, ତାପରେ ହେଉଛି 7, ତାପରେ ହେଉଛି 10, ଏମିତି ଭାବରେ ଚାଲିଲା, ବୁଝିହେଲା? ତାହେଲେ ମେଣ୍ଡେଲିଭଙ୍କର ଏଇ ପ୍ରକାରର ଯେଉଁ ଆମର ଧାରଣା, ତାହା ଦେଖାଗଲା ଯେ କିଛି ମାତ୍ରାରେ ତାହା ସବୁ ବୈଜ୍ଞାନିକମାନଙ୍କ ପସନ୍ଦଯୋଗ୍ୟ ହେଲା, ଯୁକ୍ତ ତାଙ୍କର ନିୟମ ଅନୁସାରେ ଯେଉଁ ପ୍ରାଥମିକ ଧର୍ମ ନେଇଥିଲେ ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମକୁ, ସେଇ ଅନୁସାରେ ବି ମଧ୍ୟ ସଜାଯାଇ ପାରିଲା। ଏବେ ଦେଖ, ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭଙ୍କ ସମ୍ବନ୍ଧରେ ଆମେ କିଛି ଟିକେ ଜାଣିବା। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ରୁଷିଆର ସାଇବେରିଆରେ 1834 ମସିହାରେ ଫେବୃଆରୀ 8 ତାରିଖରେ ସେ ଜନ୍ମ ହୋଇଥିଲେ। ପ୍ରାରମ୍ଭିକ ଶିକ୍ଷା ପରେ ସେ ତାଙ୍କ ମାଙ୍କ ଚେଷ୍ଟା ଯୋଗୁଁ ସେ ବିଶ୍ୱବିଦ୍ୟାଳୟରେ ଆମର ନାମ ଲେଖାଇ ପାରିଥିଲେ। ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକୁ ସେ ତାଙ୍କ ମାଙ୍କୁ ଉତ୍ସର୍ଗ କରିଥିଲେ। ମେଣ୍ଡେଲିଭଙ୍କ ପ୍ରସ୍ତାବିତ ମୌଳିକ ଗୁଡ଼ିକର ସଜ୍ଜାକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କୁହାଯାଏ। ତାଙ୍କ ପର୍ଯ୍ୟାୟ ସାରଣୀ ବୈଜ୍ଞାନିକମାନଙ୍କୁ କେତୋଟି ନୂତନ ମୌଳିକ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ସେ ଟିକେ ନାହିଁ ନା କ'ଣ? ଆଚ୍ଛା, ଓ ଏଇଟା ସେଠି ଏଇଟା ଲାଗିଯିବ କୋଉଠି କହିଲ? ଏଠି ଏଇଟା ଏଠିକି ପଳେଇ ଆସିଛି। ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ ଆରମ୍ଭ କଲାବେଳେ ମାତ୍ର 63ଟି ମୌଳିକ ଜଣାଥିଲା। ଦେଖ, ଅଣ୍ଡରଲାଇନ୍ କରିଦିଏ ଏଇଟା, 63ଟି ମୌଳିକ ଜଣାଥିଲା। ସେ ମୌଳିକ ଗୁଡ଼ିକର ପାରମାଣବିକ, ଆଚ୍ଛା, ଏଠି ଆଉ ଗୋଟେ ମୁଁ ଛାଡ଼ି ଦେଇଗଲି, ଏଇଠି ତମେ ଲେଖିବ, ଏଇଟା ବି ମଧ୍ୟ ଅଣ୍ଡରଲାଇନ୍ କରିବ ଯେ ତାଙ୍କର ପର୍ଯ୍ୟାୟ ସାରଣୀର ଯେଉଁ ପ୍ରାଥମିକ ଧର୍ମ ସେ କାହାକୁ ନେଇଥିଲେ, ହେଲା। ଏଇଟା ମୌଳିକ ତତ୍ତ୍ୱ ତାଙ୍କର ବା ପ୍ରାଥମିକ ଧର୍ମ ବୋଲି କୁହାଯିବ, ଏଇଟା ପରୀକ୍ଷାରେ ଆସିବ। ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ମଧ୍ୟରେ ଥିବା ସମ୍ପର୍କର ଅନୁଧ୍ୟାନ କଲେ। ଅକ୍ସିଜେନ ଓ ହାଇଡ୍ରୋଜେନ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଲେ। ଅକ୍ସିଜେନ ଓ ହାଇଡ୍ରୋଜେନକୁ ସେ ବାଛିଲେ କାରଣ ସେଗୁଡ଼ିକ ଏଇଠି ସେ କାହିଁକି ବାଛିଲେ, ଏଇଟା ବି ମଧ୍ୟ କ୍ୱେଶ୍ଚନ ଆସିବ। ହଁ, ଏଇଟା ବି ମଧ୍ୟ ଲାଗିବ ଯେ ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଅଧିକାଂଶ ମୌଳିକ ସହିତ ଯୌଗିକ ଗଠନ ମାନେ ଯୌଗିକ ସୃଷ୍ଟି କରିପାରନ୍ତି। ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ ଏହାଦ୍ୱାରା ସୃଷ୍ଟ ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍ର ସଂକେତକୁ ସେ ମୂଳ ଧର୍ମ ଭାବେ ମନେ କଲେ, ହେଲା। ଏଇଟା ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି ଯେ ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍, ହେଲା। ଜାଣିପାରିଲେ? ଏଠି ଅକ୍ସିଜେନ ଆଉ ହାଇଡ୍ରୋଜେନ ସହିତ, ଅକ୍ସିଜେନ ସହିତ ହେଲେ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ସହିତ ହେଲେ ହାଇଡ୍ରାଇଡ୍, ହେଲା। ତାମାନେ ଏଇଟା ସୋଡିୟମ Na2O କ'ଣ? Na2O ହେଉଛି ସୋଡିୟମ, ଏଟା ହେଉଛି ସୋଡିୟମ ଅକ୍ସାଇଡ୍, ହେଲା। ତେଣୁ ଅକ୍ସାଇଡ୍ ବୋଲି କୁହାଗଲା, ଠିକ ଅଛି। ଆଉ NaH କ'ଣ? NaH ହେଉଛି ସୋଡିୟମ ହାଇଡ୍ରାଇଡ୍, ଜାଣିପାରିଲ ଏବେ? ତାହେଲେ ସୋଡିୟମ ଅକ୍ସାଇଡ୍ ଆଉ ସୋଡିୟମ ହାଇଡ୍ରାଇଡ୍, ତ ଏଇ ଦୁଇ ଟାକୁ ସେ ଧ୍ୟାନ ଦେଲେ। ସଂକେତ ଗୁଡ଼ିକ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ତାପରେ ସେ 63ଟି କାର୍ଡ ନେଲେ ଏବଂ ପ୍ରତି କାର୍ଡରେ ଗୋଟିଏ ମୌଳିକର ଧର୍ମ ଲେଖିଲେ। ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେଇ କାର୍ଡ ଗୁଡ଼ିକୁ ଏକାଠି କାନ୍ଥରେ ଲଗାଇଲେ। ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ସ୍ଥାନ ମିଳିଛି ଏବଂ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ହୋଇଯାଇଛନ୍ତି, ହେଲା। ଆଚ୍ଛା, ଆହୁରି ମଧ୍ୟ ଦେଖାଗଲା ଯେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି। ସମାନ ପ୍ରକୃତି ବିଶିଷ୍ଟ ମୌଳିକର ପୁନରାବୃତ୍ତି ଘଟିବା ମାନେ ତଳକୁ ତଳ ତଳକୁ ତଳ ସଜେଇ ହେଇ ଯିବା। ମୁଁ ବର୍ତ୍ତମାନ ତୁମକୁ ସେଇଟା ଦେଖାଉଛି, ଦେଖ ଏଠି ସମାନ ମୌଳିକର କେମିତି ପୁନରାବୃତ୍ତି ଘଟୁଛି। ଏଠି ଦେଖ, ଆମର ଏଇଠି ହାଇଡ୍ରୋଜେନ, ହଁ, ହାଇଡ୍ରୋଜେନ ପରେ ହାଇଡ୍ରୋଜେନର ଯେଉଁ ପ୍ରକାରର ସଂକେତ, ଏଇ ଦେଖ ତାର ଏଇଠି ଆଉ ଟିକେ ତୁମକୁ କହିବା ପାଇଁ ଭୁଲିଗଲି। ଏଇଠି ଦେଖ ଯେ ସେ କ'ଣ କଲେ ନା ମୌଳିକମାନଙ୍କୁ ଆର୍ ସଂକେତ ଦ୍ୱାରା ସୂଚିତ କଲେ। ମନେକର Na2O, ହେଲା।
ଆଚ୍ଛା, ଏଇ Na2O ରେ Na କୁ ସେ ଆର୍ ସଂକେତ ଦ୍ୱାରା ସୂଚିତ କଲେ। ତାହେଲେ କ'ଣ ହେଲା ନା ୟା R2O ହେଇଗଲା। ବୁଝିହେଲା? ଏବେ ମନେକର NaH, NaH ହେଲା, ତାହେଲେ ଆର୍ ତାକୁ ନେଲେ, ତାକୁ କ'ଣ କଲେ ନା RH। ୟା ଫଳରେ କ'ଣ ହେଲା ନା ଖୋଜିବା ସହଜଜନକ ହେଲା। ସେମିତି Li2O, ୟା ଜାଗାରେ କ'ଣ ଲେଖିଲେ? ୟା ଜାଗାରେ ଲେଖିଲେ R2O। ହଁ, ଆଉ RH, ୟା ଜାଗାରେ କ'ଣ ଲେଖିଲେ? ସରି, LiH ୟା ଜାଗାରେ ଲେଖିଲେ RH। ତେଣୁ ଦେଖ, ଇଏ ଏକା ପ୍ରକାରର ସଂକେତ ହେଇଗଲା। ତେଣୁ ସେ କ'ଣ କଲେ ନା ଲିଥିୟମ ତଳକୁ ସୋଡ଼ିୟମ ଲେଖିଦେଲେ, ହେଲା। କାହିଁକି ନା ଲିଥିୟମର ପାରମାଣବିକ ବସ୍ତୁତ୍ୱ କମ୍ ଅଛି, ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 23 ଆଉ ଲିଥିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 7। ତେଣୁ 7 ତଳକୁ 23 ଆସିବ। ଆଗେ ପ୍ରଥମେ ନିଶ୍ଚିତ ଭାବେ ସେ ଟିକେ ଏପଟ ସେପଟ ହେଇଥିବ। ମାନେ କ'ଣ, ମନେକର ସୋଡ଼ିୟମ ତଳକୁ ଲିଥିୟମ ଆସିଗଲା, ପରବର୍ତ୍ତୀ ସମୟରେ ଏମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ଦେଲେ। ଆଉ ସଜେଇ ଦେବା ପରେ ଦେଖାଗଲା ଯେ ସେମାନେ ସମଧର୍ମୀ ମୌଳିକ ଗୁଡ଼ିକ ଗୋଟିଏ ଗ୍ରୁପ ହେଇଗଲେ, ହେଲା। ତ ଏଇଭଳି ଭାବରେ ସେ କ'ଣ କଲେ ନା ଏଇ ମୌଳିକ ଗୁଡ଼ିକ ଦେଖ, ଏଠାରେ ତୁମକୁ ଚିତ୍ରରେ ଦିଆହେଇଛି। ଏଇ ହାଇଡ୍ରୋଜେନ ତଳକୁ ଲିଥିୟମ, ଲିଥିୟମ ତଳକୁ ସୋଡ଼ିୟମ, ସୋଡ଼ିୟମ ତଳକୁ ପଟାସିୟମ। ତ ଏଇଭଳି ଭାବରେ ସବୁଗୁଡ଼ିକ ସଜେଇ ହେଇଗଲା। ଜାଣିପାରିଲ? ତାହେଲେ ଇଏ ଗଲା ଆମର ଯେଉଁ ମେଣ୍ଡେଲିଭଙ୍କର ଯେଉଁ କେଉଁଭଳି ଭାବରେ ସେ ସଜେଇଲେ ସେଗୁଡ଼ିକ ଆମେ ଜାଣିଲେ। ଏହାକୁ ଭିତ୍ତି କରି ମେଣ୍ଡେଲିଭ ଏକ ପର୍ଯ୍ୟାୟ ନିୟମ ବାହାର କଲେ। ସେ ଏହି ନିୟମଟି କ'ଣ, ଏଟା ଅଣ୍ଡରଲାଇନ୍ କରିବ, ଏଟା ପରୀକ୍ଷାରେ ଆସେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମୌଳିକ ଗୁଡ଼ିକର ଯେଉଁ ଗୁଣ ରହିଲା ସେମାନେ ହେଉଛନ୍ତି ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି କୁହାଗଲା। ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସେମାନଙ୍କର ଗୁଣ ଗୁଡ଼ିକ ଡିପେଣ୍ଡ କରୁଛି ବୋଲି ଏକଥା ସେ କହିଲେ। ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ରହିଲା ପିଲାମାନେ? କେତୋଟି ସ୍ତମ୍ଭ ନା ଇଏ ହେଉଛି ଲେଖିଦିଅ, ଏଇ କେତେ ଗୁଡ଼ିଏ ସ୍ତମ୍ଭ ଜାଗାରେ ଏଇଠି ତାହାରି ଉପରେ କି ଲେଖିଦିଅ, ଏଇଠି ଲେଖିଦିଅ କେତେ ନା 8ଟି ସ୍ତମ୍ଭ ହେଲା। ଆଉ କେତେ ଗୁଡ଼ିଏ ଧାଡ଼ି, କେତୋଟି ଧାଡ଼ି? ଏହା ହେଉଛି 6ଟି ଧାଡ଼ି ହେଲା। ଉପରେ ଲେଖିଦେବ 6, ଠିକ ଅଛି। ସେଇ କେତୋଟି ଧାଡ଼ି ଉପରେ ଏଇଠି ଲେଖିଦେବ 6। ଆଚ୍ଛା, ତ ସ୍ତମ୍ଭ ଗୁଡ଼ିକୁ ସେ ଗ୍ରୁପ ବୋଲି ନାମ ଦେଲେ ଆଉ ଧାଡ଼ି ଗୁଡ଼ିକୁ କ'ଣ ପର୍ଯ୍ୟାୟ ବୋଲି ନାମ ଦେଲେ, ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ 1872 ମସିହାରେ ଏହା ଗୋଟେ ପତ୍ରିକାରେ ସେଟା ପ୍ରକାଶ ପାଇଥିଲା, ଜର୍ମାନୀର ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ଆମର ସାରଣୀ 5.4 ର ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ଦେଖ ସଂକେତ ଦିଆଯାଇଛି। ଏଠି ସଂକେତ ଦିଆଯାଇଛି ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍, R, R2O, RH। ଏଗୁଡ଼ିକ ମୁଁ ପିଲାମାନେ ଆଲୋଚନା କରିବି, ଏଇଗୁଡ଼ିକ ଖାଲି ଜାଣ ଯେ କେଉଁ ପ୍ରକାର ସଂକେତ। ଆଉ ଦେଖ, ପ୍ରତି ପର୍ଯ୍ୟାୟରେ ଗୋଟେ ଏ ଗ୍ରୁପ ଆଉ ଗୋଟେ ବି ଗ୍ରୁପ ରହିଛି ପ୍ରତି ପର୍ଯ୍ୟାୟ। ମନେକର ଏଇଟା ହେଉଛି 1 ନମ୍ବର ପର୍ଯ୍ୟାୟ, ଏ ହେଉଛି 2 ନମ୍ବର ପର୍ଯ୍ୟାୟ, ଏ ହେଉଛି 3 ନମ୍ବର ପର୍ଯ୍ୟାୟ, 4 ନମ୍ବର ପର୍ଯ୍ୟାୟ, 5 ନମ୍ବର, ସରି ପର୍ଯ୍ୟାୟ କହୁଛି ଗ୍ରୁପ, 1 number group, 2 number group, 3 number group, 4 number group, 5 number group, 6 number group, 7 number group, 8 number group. ତ ଏହି ଗ୍ରୁପ ଗୁଡ଼ିକୁ ପୁଣି ଦୁଇ ଦୁଇଟି ସବ୍ ଗ୍ରୁପରେ ପରିଣତ କରାଯାଇଛି, ଏ ଗ୍ରୁପ ବି ଗ୍ରୁପ, ହେଲା। A group B group, A group B, କେତେ ପର୍ଯ୍ୟନ୍ତ? 7 ପର୍ଯ୍ୟନ୍ତ କରାଯାଇଛି, କିନ୍ତୁ 8 ନମ୍ବରରେ ଗ୍ରୁପ ନାହିଁ। ତ ପିଲାମାନେ ପରବର୍ତ୍ତୀ ସମୟରେ ଯେଉଁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ବାହାରିଲା, ସେ ଆଧୁନିକ ପର୍ଯ୍ୟାୟ ସାରଣୀ ମୁଁ ଏଇଠି ତୁମକୁ ଦେଖେଇ ଦେଉଛି। ଆଧୁନିକ ପର୍ଯ୍ୟାୟ ସାରଣୀ, ଗୋଟେ ମିନିଟ୍, ଆଧୁନିକ ପର୍ଯ୍ୟାୟ ସାରଣୀଟା ଆମେ ଦେଖିଦେବା। ଏଇ ଦୁଇଟି ସାରଣୀର, ଏଇ ଦେଖ ଆଧୁନିକ ପର୍ଯ୍ୟାୟ ସାରଣୀ ହେଲା। ତ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀ ସହିତ ତାର କ'ଣ ସାମଞ୍ଜସ୍ୟ ରହିଛି ମୁଁ ସେଟା ତୁମକୁ ଦେଖେଇବି ଏବେ। ଗୋଟେ ମିନିଟ୍ ହେଲା। ଆଚ୍ଛା, ତାହେଲେ ଏବେ ଦେଖ ମୁଁ ତୁମକୁ ଦେଖାଉଛି ଏଠି, ଏଇଟା ହଉଛି, ଏଇଟା ଦେଖୁଛ କ'ଣ? ଏଇଟା ହଉଛି ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀ। ଏବେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ କେତୋଟି କହିଲ? 8ଟି ଗ୍ରୁପ। ଆଉ ଆଧୁନିକ ପର୍ଯ୍ୟାୟ ସାରଣୀରେ ତମେ ପାଇବ କେତେଟା? ତମେ ପାଇବ ଏଠି ଦେଖ, ଟିକେ ଛୋଟ କରିଦେବା, ଟିକେ ଛୋଟ କରିଦେଲେ, ହଁ ଦେଖ ଏଠି 18ଟା ଗ୍ରୁପ। ଉପରେ ଦେଖ ସବୁ ନମ୍ବରିଂ କରାହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ତମେ ଦେଖାଯାଉଛି, ମୁଁ ଗୋଟେ ଚିହ୍ନ ମାରିଦେଲି, ଦେଖ 3 ନମ୍ବର ଲେଖା ହେଇଛି, ଏଠି 4 ନମ୍ବର ଲେଖା ହେଇଛି, ହଁ ଏଠି 5 ନମ୍ବର ଲେଖା ହେଇଛି, ହଁ ଏଠି 6 ନମ୍ବର ଲେଖା ହେଇଛି, ଦେଖିପାରୁଛ? ତ ଏଇଭଳି ଭାବରେ କେତୋଟି ଗ୍ରୁପ ରହିଛି? 18 ନମ୍ବର, 18 ନମ୍ବର ପର୍ଯ୍ୟନ୍ତ ଗ୍ରୁପ ରହିଛି, ହେଲା। ଆଚ୍ଛା, ମେଣ୍ଡେଲିଭ ଯେତେବେଳେ ତାଙ୍କର ସାରଣୀ ପ୍ରସ୍ତୁତ କରିଥିଲେ ସେତେବେଳେ ଏଇ ଯେଉଁ 18 ନମ୍ବର ଗ୍ରୁପରେ ପିଲାମାନେ ଯେଉଁ ହିଲିୟମ ଠାରୁ ଦେଖ ଏଇଟାକୁ ମୁଁ ଗୋଟେ ମାର୍କିଂ କରିଦେଲି, ହଁ ଏଇ ଯେଉଁ ହିଲିୟମ ଠାରୁ ଏଇ ଦେଖ ରେଡନ୍, ହଁ ହେଲା, ତ ଏଇ ପର୍ଯ୍ୟନ୍ତ। ତାପରେ ଯାଇକି 118 ନମ୍ବର ମୌଳିକ ରହିଛି। ଗୋଟେ ମିନିଟ୍। ଏ ଲାଷ୍ଟରେ 118 ନମ୍ବର ଯେଉଁ ରେଡନ୍ ତଳକୁ ହେଉଛି ଅଗାନେସନ୍। ତ ଏଇଟା ଛାଡ଼, ବର୍ତ୍ତମାନ ତମେ ରେଡନ୍ ପର୍ଯ୍ୟନ୍ତ ତ ଜାଣିଛ, ହେଲା। ତ ଏଇ ଯେଉଁ ନିଷ୍କ୍ରିୟ ମୌଳିକ, ଏଇ ନିଷ୍କ୍ରିୟ ମୌଳିକ ସେ ସମୟରେ ଆବିଷ୍କୃତ ହେଇନଥିଲା, ହେଲା। ସେ ସମୟରେ ଆବିଷ୍କୃତ ହେଇନଥିଲା, ତେଣୁ ସେଟାକୁ ଆମେ ଆଉ ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀରେ ତ ସ୍ଥାନ ଦେଇନେ। ଏବେ ଖାଲି ଆମେ କମ୍ପେୟାର କରିବା ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଏଇଭଳି 18ଟି ସ୍ତମ୍ଭ ରହିଲା ଆଉ ମେଣ୍ଡେଲିଙ୍କର ହେଉଛି 8ଟା ସ୍ତମ୍ଭ, ହେଲା। କିନ୍ତୁ ମେଣ୍ଡେଲିଙ୍କର ପିଲାମାନେ ଦେଖ, ଏଠି ଯେଉଁ ତଳେ ଲେଖା ହେଇଛି 1A, ଏଠି ରୋମାନ ନମ୍ବରରେ ଠିକ ମଝିଟା ଦେଖିବ, 1A, 2A, 3B, Roman ନମ୍ବରରେ ଯେଉଁଠି ଲେଖା ହେଇଛି, ମୁଁ ତଥାପି ଗୋଟେ ମାର୍କିଂ କରିଦେଲି। ହଁ, ମାର୍କିଂ ଏଇଭଳିଆ ହେଉଛି ରୋମାନ ନମ୍ବର, ଠିକ ଅଛି। ରୋମାନ ନମ୍ବର 5B, 6B, ଏଟା ହେଉଛି 7B। ହଁ, ତ ଏଇଭଳି ଭାବରେ ତାଙ୍କର ମେଣ୍ଡେଲିଙ୍କର ରହିଲା। ମେଣ୍ଡେଲିଙ୍କର ଯେଉଁ ତମକୁ ଏଇଟା ଦେଖାଉଛି ଆମର ମେଣ୍ଡେଲିଙ୍କର ଦେଖ, ସେଇ 1A, 1A ଦେଖ, ଉପରେ ହେଉଛି 1 ଆଉ ତଳେ ଦେଖ ଏ ଆଉ ବି। ତେଣୁ 1A କେଉଁ ଜାଗାରେ ରହିଲା ଆଉ ସେଇଟା ତମକୁ ମୁଁ ସେଇଟା ହିଁ କମ୍ପେୟାର ଏଠି କରାଉଛି। ଦେଖ, ହେଲା। ପ୍ରଥମେ ଦେଖ 1A, ତାପରେ 2A, ଆଉ ମଝିରେ ଏଠି 3B ଆରମ୍ଭ ହେଇଗଲା। ତାର 3Aଟା କୋଉଠି ନା 13 ନମ୍ବରରେ ପହଞ୍ଚିଲା, ହେଲା। 1A, 2A, 13 number ଯାଇକି ପହଞ୍ଚିଲା 3A, ତାପରେ 4A। ହଁ, ଜାଣିପାରୁଛ ନା ନାହିଁ? ତ ଏଇଟାକୁ ମୁଁ ଏଇଟା ଚିତ୍ର ମାଧ୍ୟମରେ ଟିକେ ମୁଁ ତୁମକୁ ବୁଝେଇଦେଲେ ତମେ ଜାଣିପାରିବ, ହେଲା। ମେଣ୍ଡେଲିଙ୍କର ଆଉ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୁଁ ତୁମକୁ କରିଦେଉଛି 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number, 10 number, 11, 12, 13, 14, 15, 16, 17, 18, ହେଲା। ଆଚ୍ଛା, ମେଣ୍ଡେଲିଙ୍କର କ'ଣ ରହିଲା ନା ମେଣ୍ଡେଲିଙ୍କର ଯେଉଁ ରହିଲା 1 ନମ୍ବର, ତାକୁ କୁହାଗଲା 1A, ଏଇଟା ହେଉଛି ରୋମାନ ନମ୍ବର। ଆଉ 2 ନମ୍ବର ହେଉଛି 2A, ହଁ, 2A। ତାପରେ ଏଠି ଆଉ 3 ନମ୍ବର, 4 ନମ୍ବର ଆସିବନି, 13 ନମ୍ବରରେ ସିଧା ଏଠି ଆସିବ କ'ଣ? 3A। ଏଟା 3A, ଏଟା ହେଉଛି 4A, ଏଟା ହେଉଛି 5A, ସରି, 5A, ଏଟା ହେଉଛି 6A, ଏ ହେଉଛି 7A, ଏ ହେଉଛି 18 ନମ୍ବର ତ ନାହିଁ, ସେ ସମୟରେ 18 ନମ୍ବର ବାହାର ନଥିଲା, ତେଣୁ 18 ନମ୍ବରକୁ ମୁଁ ଛକ ଦେଇଦେଲି, ହେଲା। ଆଚ୍ଛା, ତାପରେ ଯେଉଁ 3 ନମ୍ବରଟା ରହିଲା, ଏଟା ଟିକେ ମୁଁ ତଳକୁ ଲେଖିବି। ତ ଏଇ 1Aରେ ଦେଖ ପିଲାମାନେ, ହାଇଡ୍ରୋଜେନ୍, ଲିଥିୟମ, ଆମର ସୋଡ଼ିୟମ, ପଟାସିୟମ ଏଇଗୁଡ଼ିକ ରହିଛି। ଏଗୁଡ଼ିକ ଆମେ ପର୍ଯ୍ୟାୟ ସାରଣୀରେ ଦେଖ, 1 ନମ୍ବରରେ ମଡର୍ଣ୍ଣ ପିରିୟଡ଼ ଟେବୁଲରେ 1 ନମ୍ବର ଗ୍ରୁପ, ଆଉ ଆମର ଯେଉଁ ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀରେ 1A group, ଏ ଦୁଇଟିକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଦେଖ, ମୁଁ ସେଇଗୁଡ଼ିକ ପାଇଛି କି ନାହିଁ। 1A ଗ୍ରୁପରେ ମେଣ୍ଡେଲିଙ୍କର ହାଇଡ୍ରୋଜେନ୍, ଲିଥିୟମ, ସୋଡ଼ିୟମ, ପଟାସିୟମ ଏଗୁଡ଼ିକ ରହିଛି, ହେଲା। 1Bକୁ ଆମେ ଯିବାନି, ବର୍ତ୍ତମାନ 1A କଥା ଆମେ ଆଲୋଚନା କରୁଛୁ, ତେଣୁ 1A ଗଲା, ହେଲା। ତାପରେ ମଡର୍ଣ୍ଣ ପିରିୟଡ଼ ଟେବୁଲରେ ଦେଖ, ମଡର୍ଣ୍ଣ ପିରିୟଡ଼ ଟେବୁଲରେ ସେଇଟା ବି ମଧ୍ୟ ତୁମେ ଦେଖିବ। ଦେଖ, ହାଇଡ୍ରୋଜେନ୍, ଲିଥିୟମ, ସୋଡ଼ିୟମ, ପଟାସିୟମ, ତୁମେ ତୁମ ବହିକୁ କମ୍ପେୟାର କଲେ ତୁମେ ଜାଣିପାରିବ, ହେଲା। ତାପରେ ଆମେ ଯିବା କାହା ପାଖକୁ ନା 2A। 2Aରେ କିଏ ଅଛି ପିଲାମାନେ ନା ବେରିଲିୟମ। ହାଇଡ୍ରୋଜେନ୍ ସିଧା ତ ବେରିଲିୟମ ନାହିଁ, ତଳକୁ ଅଛି ବେରିଲିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ କ୍ୟାଲସିୟମ। ଦେଖ ତାହେଲେ ତଳକୁ ତଳ ରହିଛି ଏଗୁଡ଼ିକ ସବୁ। ହଁ, ସିଏ ବି ମଧ୍ୟ ମେଣ୍ଡେଲିଙ୍କର 2A ଗ୍ରୁପରେ ସେଇଟା ରହିଛି। ମେଣ୍ଡେଲିଙ୍କର 2A group ଆମେ ଦେଖିଦେବା। ମେଣ୍ଡେଲିଙ୍କର 2A group ଦେଖ, 2 ଆଉ ଏ, ଏଇ ଗ୍ରୁପରେ ଦେଖ ଏଇଟା ରହିଛି ଆମର କେତେ ନା BE ରହିଛି, ତାପରେ ମ୍ୟାଗ୍ନେସିୟମ ରହିଛି, ତାପରେ କ୍ୟାଲସିୟମ ରହିଛି, ତଳକୁ ତଳ ରହିଛି, ହେଲା। ଆଉ ମୁଁ ବେଶୀ କହୁନାହିଁ, ଖାଲି ସେତିକି ମୁଁ ତୁମକୁ କହିଦେଉଛି, ସେଟାକି ଆମେ ତୁମେ ପାଠ ଏଗୁଡ଼ିକ ମନେ ରଖିଥିଲ, ହେଲା। ଏଠି ଦେଖ, 2 ନମ୍ବର ଗ୍ରୁପରେ ବେରିଲିୟମ, ହଁ, ଏଇଟା ମ୍ୟାଗ୍ନେସିୟମ, କ୍ୟାଲସିୟମ ରହିଲା ନା ନାହିଁ, ହେଲା।
ତାହେଲେ ଇଏ ଗୋଟେ ଗଲା। ତାପରେ ନେକ୍ସଟ ହେଉଛି 3A ଗ୍ରୁପରେ। 3A ଗ୍ରୁପରେ କିଏ ଅଛି ନା ବୋରନ ହେଲା। ତ ଏଇ ସିଧାରେ ଆମେ ଯିବା, ବେରିଲିୟମ ପରେ ଏଇଟା ହେଉଛି boron, boron, carbon, nitrogen, oxygen, fluorine, ତାପରେ ତ ନିଅନ। ନିଅନ ତ ରହିବ ନାହିଁ। ତାପରେ ଏଠି ଅଛି ହିଲିୟମ, ଏଠି ଅଛି ନିଅନ। ହଁ, ତେଣୁ ଏଇଟା ତ ଆମର ଆସିବ ନାହିଁ। କେଉଁ ଗ୍ରୁପରେ? ମେଣ୍ଡେଲିଙ୍କ ଗ୍ରୁପରେ ଆସିବ ନାହିଁ, ମେଣ୍ଡେଲିଙ୍କ ସାରଣୀରେ ଆସିବ ନାହିଁ ହେଲା। ତା ଫ୍ଲୋରିନ୍ ପରେ ନିଅନ, ନିଅନ ପରେ ସୋଡ଼ିୟମ। ଦେଖ ସୋଡ଼ିୟମ ଆସିଛି। ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ ଆଲୁମିନିୟମ, ତ ବୋରନ ତଳକୁ ଆଲୁମିନିୟମ ହେଲା। Aluminium, silicon, phosphorus, sulphur, chlorine ହେଲା। ତାପରେ ଆର୍ଗନ ତ ଆସିବନି ହେଲା, ଏଗୁଡ଼ିକ ଆସିବନି। ହଁ, ମେଣ୍ଡେଲିଙ୍କର ଆସିବନି, କିନ୍ତୁ ମଡର୍ଣ୍ଣରେ ଆସିବ। ହଁ, ଆର୍ଗନ ପରେ ପଟାସିୟମ, କ୍ୟାଲସିୟମ ହେଲା। ତାହେଲେ ଏବେ ଆସିବ ଯେଉଁ କ୍ୟାଲସିୟମ ପରେ ଏଇଠି ଆସିବ 3A, 3B group. ଦେଖ ଏଇଠି 3B group ଆସିବ, ଯେଉଁଟାକି ମୁଁ ଏଇଠି ଏଇ ସିଧାରେ ଲେଖୁଛି ଆମର 3 ତଳକୁ ଏଇଠି ଆସିବ 3B group ହେଲା। ତାପରେ ଆସିବ 4 ନମ୍ବରଟା ହେଉଛି 4B ହେଲା। ତାପରେ 5 ନମ୍ବର ହେଉଛି 5B, ଏଇଠି ଲେଖିଦେଉଛି 5B, 6B, 7, 7B। କିନ୍ତୁ 8 ନମ୍ବର ଯେଉଁ ଗ୍ରୁପ ନା ଆମର 7B ପରେ ଦେଖ ଏଇଠି ଦେଖିଦେବା, ଏଇ ଦେଖ 7ରେ ଏ ବି ଅଛି, କିନ୍ତୁ 8 ନମ୍ବରରେ ନାହିଁ। 8 ନମ୍ବରରେ ଏ ବି କିଛି ନାହିଁ। ଦେଖ ବୁଝିପାରୁଛ, ତିନିଟା ସିରିଜ ଅଛି, ତିନିଟା କଲମ ଅଛି, କିନ୍ତୁ ତାର ଏ ବି ବୋଲି କିଛି ନାହିଁ। ସେଥିପାଇଁ ଏଠାରେ ଯେଉଁ 8 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଇଏ ହେଉଛି ପିଲାମାନେ ମନେ ରଖିବ, ଇଏ ହେଉଛି ମେଣ୍ଡେଲିଙ୍କର 8 ନମ୍ବର ଗ୍ରୁପ ହେଲା। ଦେଖ ଏଇଥିରେ ତମେ ସେଇ ମୌଳିକ ଗୁଡ଼ିକ ଅଛି କି ନାହିଁ। ୟାର 8, 9, 10ରେ ଦେଖ ଏଇଠି ପ୍ରଥମ ମୌଳିକ ହେଲା କିଏ ନା ଆଇରନ୍, କୋବାଲ୍ଟ ଆଉ ନିକେଲ। ଏଠି ଆମେ ଦେଖିଦେବା କେଉଁଥିରେ, ମେଣ୍ଡେଲିଙ୍କର ଦେଖିଦେବା। ଦେଖ 8 ନମ୍ବରରେ ପ୍ରଥମ ଯେଉଁ ଧାଡ଼ିଟା ଆଇରନ୍, କୋବାଲ୍ଟ, ନିକେଲ ନା FeCoNi। ହଁ, ଦେଖିପାରୁଛ ସମସ୍ତେ? ଏଠି FeCoNi କେଉଁ ଜାଗାରେ କହିଲ? ମୁଁ ଏଇ ଜାଗାଟିକୁ ମାର୍କିଂ କରିଦେଉଛି, ଗୋଟେ ମିନିଟ୍ ପିଲାମାନେ। ଦେଖ ଏଇ ଜାଗାଟା, ଏଇଟା ହଉଛି ଆଇରନ୍, କୋବାଲ୍ଟ, ନିକେଲ ନା? ହଁ, ଆଚ୍ଛା ତମକୁ ଏଠି ବି ଦେଖାଉଛି। ଏଠି ଦେଖ, ଏଠି ବି iron, cobalt, nickel, FeCON, ଏଇ ଦେଖିପାରୁଛ ନା ନାଇଁ? ମୁଁ ଏଠି ତାକୁ ନାଲି ଦାଗ ଦଉଛି, ଦେଖିପାରୁଛ ହେଲା। ତ ଇଏ 8 ନମ୍ବର, 9 ନମ୍ବର, 10 ନମ୍ବର। ଆଉ ଏଠି କ'ଣ ଥିଲା? ସେଠି ବି ଆମେ 8 ନମ୍ବର ଗ୍ରୁପରେ ଦେଖ ଏଇଟା ପାଇଥିଲେ, ଏଇଟା 8 ନମ୍ବର ଗ୍ରୁପରେ ଏଇଟା ପାଇଥିଲେ, ଜାଣିପାରୁଛ ନା ନାହିଁ? ତ ଇଏ ହେଉଛି ଆମେ ଜାଣିଲେ ଯେ ତାର ସାମଞ୍ଜସ୍ୟ କେମିତି ରହୁଛି ହେଲା। 8 ନମ୍ବର ପରେ ତାପରେ ଏଇଠି ଦେଖ, ତାପରେ ଏଇଠି ଆସିବ କ'ଣ ନା ଆସିବ 8, 9, 10 ଚାଲିଗଲା। ତାପରେ 11 ନମ୍ବର ଗ୍ରୁପ ରହିଛି ନା, 11 ନମ୍ବର ଗ୍ରୁପଟା ହବ ୟାର 1B ହେଲା। 1B ତମେ ସେଠି ଲେଖିନଥିଲ, ତାପରେ ଆସିବ 2B। ଜାଣିପାରିଲ? ଦେଖିପାରୁଛ ତ? ଏଇଟା 3 ନମ୍ବରଟା ଥିଲା 3B, 4 ନମ୍ବରଟା ହେଉଛି 4B, ତାପରେ 5 ନମ୍ବର 5B। ହଁ, ଏଠି ବି ରୁ ଆରମ୍ଭ ହେଲା। ତାପରେ ଦେଖ ଏଠି 12, 11 ନମ୍ବର ଠାରୁ 1B, 2B ଆସିଗଲା ହେଲା। ତ ଏଇଭଳି ଭାବରେ ମେଣ୍ଡେଲିଙ୍କର ପର୍ଯ୍ୟାୟ ସାରଣୀ ସହିତ ଆଧୁନିକ ପର୍ଯ୍ୟାୟ ସାରଣୀର ଯେଉଁ ସାମଞ୍ଜସ୍ୟଟା ଏଠି ମୁଁ ତୁମକୁ ଏଇଥିପାଇଁ କହିବାରେ ଏଥିରେ କ୍ୱେଶ୍ଚନ୍ ବହୁତ ଆସେ ଯେ ଏମିତି କ୍ୱେଶ୍ଚନ୍ ଆସିବ ଯେ ମେଣ୍ଡେଲିଙ୍କର ପର୍ଯ୍ୟାୟ ସାରଣୀର 1B ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ ସହିତ ସାମଞ୍ଜସ୍ୟ ରହିଛି? ତେଣୁ ତୁମେ ଏଠି ଜାଣିପାରିଲ ଯେ 11 ଗ୍ରୁପ ସହିତ। ଏଇଗୁଡ଼ିକ ତୁମ ଭିତରେ ଏକଦମ ମାନେ ରହିଯିବା କଥା, କ'ଣ ପୁରା ସେଟିଂ ହେଇକି ରହିଯିବା ଦରକାର, ଯାହାଫଳରେ ତୁମେ ପରବର୍ତ୍ତୀ ସମୟରେ ତାକୁ କ'ଣ କରିପାରିବ, ତାକୁ ମନେ ପକେଇକି ତୁମେ ଲେଖିପାରିବ, ମାନେ ତାର ଆନ୍ସର ସବୁ ତୁମେ ଦେଇପାରିବ। ତେଣୁ ତୁମେମାନେ ଏଇ କମ୍ପାରିଜନ୍ ଗୁଡ଼ିକୁ ନିଶ୍ଚିତ ଭାବେ କରିବ। ଆଚ୍ଛା, ଏଠି ଆଉ ଗୋଟେ ବି ମଧ୍ୟ ଆମେ ଜାଣିବା ଯେ ଏଠି 1 ଗ୍ରୁପ, 2 ଗ୍ରୁପ, ଏଇ 3 ଗ୍ରୁପରେ ରହିବ କିଏ କିଏ ରହିବ ଆଉ କେମିତି ଜାଣିବା କେମିତି ନା ପିଲାମାନେ, ତୁମେ ସବୁବେଳେ ଯୋଜ୍ୟତା ଆଉ ସଂଯୋଜକ ଇଲେକ୍ଟ୍ରନ୍ ଏଇ ଦୁଇଟିକୁ ଧ୍ୟାନ ଦେବ, ହେଲା। ହାଇଡ୍ରୋଜେନର ବହିସ୍ଥ କକ୍ଷରେ କେତୋଟି ଅଛି କହିଲ? ଗୋଟିଏ ନା? ତେଣୁ ୟାର ଦେଖ 1 ନମ୍ବର ଗ୍ରୁପରେ ଅଛି, ହେଲା। ସୋଡ଼ିୟମର ବହିସ୍ଥ କକ୍ଷରେ ବି କେତୋଟି ଅଛି କହିଲ? ସେଇ ଗୋଟିଏ ନା? କେମିତି ଜାଣିଲ ନା ସୋଡ଼ିୟମ ହେଉଛି 11, 11କୁ ଭାଙ୍ଗି ଦିଅ, 2 8 10 1 11, ତାର ବି ବହିସ୍ଥ କକ୍ଷରେ ଗୋଟେ, ଦେଖ ସିଏ ବି 1 ନମ୍ବର ଗ୍ରୁପରେ ରହିଛି। ହଁ, ଲିଥିୟମ ହେଉଛି କେତେ ନା ଲିଥିୟମ ହେଉଛି 3 ନା? ଲିଥିୟମ 3 ମାନେ 2 ଆଉ 1, ତେଣୁ ଇଏ ବି ଦେଖ ସେଇ 1 ନମ୍ବର ଗ୍ରୁପରେ ରହିଛି। ପଟାସିୟମ ଦେଖ, ପଟାସିୟମ ହେଉଛି 19, 19 ମାନେ 2 8 10 8 18 1 19, ଇଏ ବି ମଧ୍ୟ ଦେଖ 1 ନମ୍ବର ଗ୍ରୁପରେ। ତେଣୁ 1A ଗ୍ରୁପରେ କେଉଁମାନେ ରହିଲେ ଆଉ 1 ଗ୍ରୁପରେ କେଉଁମାନେ ରହିଲେ ତୁମେ ଜାଣିପାରିଲ, ହେଲା। ଆଚ୍ଛା, ସେଇଭଳି ଭାବରେ 2 ଗ୍ରୁପକୁ, 2 ନମ୍ବର ଗ୍ରୁପକୁ ଆମେ ଦେଖିବା। 2 ନମ୍ବର ଗ୍ରୁପରେ ସେଗୁଡ଼ିକ ରହୁଛି କି ସେଇଭଳି ଭାବରେ? ଦେଖ ବେରିଲିୟମ ହେଉଛି 4, ତାମାନେ 2 ଆଉ 2। ଆଚ୍ଛା, ମ୍ୟାଗ୍ନେସିୟମ ହେଉଛି 12, 2 8 10, 2 8 10 2 12। ଦେଖ ଲାଷ୍ଟ ବହିସ୍ଥ କକ୍ଷରେ ସଂଯୋଗ ଇଲେକ୍ଟ୍ରନ ସଂଖ୍ୟା କେତେ? 2, ହେଲା। ଏବେ ବୋରନ ପାଖକୁ ଆସିବା, 3A group, ହେଲା। 3A ଗ୍ରୁପକୁ ଆମେ ଆସିବା, 13 ନମ୍ବର ଗ୍ରୁପ ବୋରନ ପାଖକୁ। ବୋରନର ବହିସ୍ଥ କକ୍ଷରେ କେତେ ରହିବ ନା ବୋରନ ହେଉଛି 5। ତ ବୋରନ 5 ଯଦି, ତାମାନେ କେତେ ରହିବ ନା 2 ଆଉ 3। ଦେଖ 3 ମାନେ ଏଠି 3, 3A group ଅଛି ନା ନାହିଁ? 3A group, ହେଲା। ଏଇଭଳି ଭାବରେ କାର୍ବନର ଦେଖ, କାର୍ବନର ବହିସ୍ଥ କକ୍ଷରେ 4, ତେଣୁ 4A ଗ୍ରୁପରେ ରଖାହେଇଛି, ହେଲା। ତ ଏଇ ତାମାନେ 13 ନମ୍ବର ଗ୍ରୁପ, 14 ନମ୍ବର ଗ୍ରୁପ, ଏମାନଙ୍କ ସହିତ ସାମଞ୍ଜସ୍ୟ ବି, ଗ୍ରୁପର ସାମଞ୍ଜସ୍ୟ ବି ଆଣିବା ଦରକାର। ବର୍ତ୍ତମାନ ଆମେ ଯିବା 3B group କଥା। 3B ଗ୍ରୁପରେ ମନେକର ସ୍କାଣ୍ଡିୟମ ଅଛି, ହେଲା। ତ ସ୍କାଣ୍ଡିୟମ ଯେତେବେଳେ କ୍ୟାଲସିୟମ ପରେ ତ ସ୍କାଣ୍ଡିୟମ, କ୍ୟାଲସିୟମର କେତେ କହିଲ? 2 8 10 8 18 2 20। ଆଉ ସ୍କାଣ୍ଡିୟମର କେତେ ହେବ? 3 ଆଉ 3 ହେଇଯିବ, କାହିଁକି ନା ସ୍କାଣ୍ଡିୟମର ହେଉଛି 21। ସ୍କାଣ୍ଡିୟମର ଯଦି 21 ହେଲା ତାହେଲେ 2 8 10 8 18 3 21। ତେଣୁ ବହିସ୍ଥ କକ୍ଷରେ କେତେ ରହିଲା? 3 ରହିଲା। ଯଦି ବହିସ୍ଥ କକ୍ଷରେ 3 ରହିଲା ତାହେଲେ ଏବେ ଆମେ 3B group ପାଇଗଲେ, ହେଲା। ଦେଖିପାରୁଛ ତ 3B group. ଆଉ ତାପରେ 4B group ସେଇଭଳି ଭାବରେ 4ଟା ରହିଲେ 4B group ଆସିବ, 5ଟା ରହିଲେ 4 ଆମର 5B group ଆସିବ, ବୁଝିହେଲା? ତ ଇଏ ହେଉଛି ଗୋଟେ ପ୍ରକାରର ଯେଉଁ ସାମଞ୍ଜସ୍ୟ, ଇଏ ବି ମଧ୍ୟ ଆମେ ଜାଣିଲେ, ହେଲା। ତ ପିଲାମାନେ, ଆମେ ବେଶୀ କରି ଆମର ବିଶେଷ କରି ସେଇ 30 ପର୍ଯ୍ୟନ୍ତ ବା 20 ପର୍ଯ୍ୟନ୍ତ ଏଇ ମୌଳିକ ଭିତରେ ହିଁ ଆମର କ୍ୱେଶ୍ଚନ୍ ଆସିବ। ତେଣୁ ତୁମେ ନିଶ୍ଚିତ ଭାବେ ସେଗୁଡ଼ିକୁ ଆଟେମ୍ପ୍ଟ ନେଇପାରିବ ବୋଲି ମୋର ଆଶା। ଯଦି ବି କିଛି ଡାଉଟ୍ ଥାଏ ତାହେଲେ ବି ମୋତେ ତୁମେ ମେସେଜ କରିଦେଇପାରିବ, ଫୋନ୍ କରିକି ପଚାରିପାରିବ ଯେ କେଉଁ ଜାଗାରେ ତୁମେ ଅବୁଝା ରହିଲା, ହେଲା। ତ ଇଏ ଗଲା ଆମର ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ସମ୍ପର୍କରେ ଆମେ କିଛିଟା ସାମଞ୍ଜସ୍ୟ ଆମେ ଜାଣିଲେ, ହେଲା। ଆଚ୍ଛା, ବର୍ତ୍ତମାନ ମୁଁ ସେଇଠି ର ଯେଉଁ ସାମଞ୍ଜସ୍ୟଟି କହିଲି ଆଉ ଟିକେ ସେଇଥିରେ ବାକି ଅଛି। ଦେଖ, ଏଇ ଯେଉଁ ତାର ସଂକେତ ଉପରେ ମୁଁ ବର୍ତ୍ତମାନ ତୁମକୁ କହିବି। ସଂକେତ ଯେତେବେଳେ ଆମେ ଆଲୋଚନା କରାଯାଇଛି ଏଠି, ମୁଁ କୁହାଗଲା ଯେ ମୌଳିକମାନଙ୍କୁ ଆର୍ ନିଆଗଲା ଆଉ ଅକ୍ସିଜେନ ସହିତ ତାର ସଂକେତକୁ ନିଆଗଲା ଆଉ ହାଇଡ୍ରୋଜେନ ସହିତ ସଂକେତକୁ ନିଆଗଲା। ଦେଖ, ପ୍ରଥମ ସଂକେତ ହେଉଛି RO, ଆଉ RH ଲେଖା ହେଇଛି, ହେଲା। ତ ଏଗୁଡ଼ିକ କେମିତି ହେଲା, ଏଗୁଡ଼ିକ ଆମେ ସିରିଏଲି ଯିବା, ହେଲା। ତୁମକୁ କ'ଣ କହିଲି ଯେ ଯେତେଟା ଗ୍ରୁପ ଦିଆହେଇଛି ତାର ବହିସ୍ଥ କକ୍ଷରେ ସେଇ ଅନୁସାରେ ଇଲେକ୍ଟ୍ରନ ଗୁଡ଼ିକୁ ନେଇ ବା ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକୁ ନେଇ କରାହେଇଛି। ତେଣୁ 1 ନମ୍ବର ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନ ହେଉଛି 1, 2 ନମ୍ବର ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନ 2, 3 ନମ୍ବର ଗ୍ରୁପରେ ସଂଯୋଜକ 3 3, ଏମିତି 4 5 6 7, ହେଲା। ତ ଏଇଭଳି ଭାବରେ ତାପରେ ରହିଛି 8। ସଂଯୋଜକ ଇଲେକ୍ଟ୍ରନକୁ ନେଇ ଅକ୍ସିଜେନ ସହିତ ତାହେଲେ ଯଦି ଆର୍ ହୁଏ ସଂକେତ, ମୌଳିକର ସଂକେତ, ଆଉ ଅକ୍ସିଜେନ ଯଦି ଓ ହୁଏ ତାହେଲେ ଆର୍ ର ସଂଯୋଜକ ଇଲେକ୍ଟ୍ରନ 1 ଆଉ ଅକ୍ସିଜେନର ସଂଯୋଜକ ଇଲେକ୍ଟ୍ରନ 2। ତମେ ଜାଣିଛ ଅକ୍ସିଜେନର, ସରି, ଅକ୍ସିଜେନର ହେଉଛି 6, ଅକ୍ସିଜେନ 8 ଯେ, ହଁ 6, 6 ନା। ତାହେଲେ ସେହି ଅନୁସାରେ କେତେ ଆସିବ କହିଲ ଅକ୍ସିଜେନ ପାଇଁ? ନା ଭୁଲ କହିଥିଲି କି?
ଗୋଟେ ମିନିଟ୍, ନାଇଁ ନାଇଁ ନାଇଁ, ଭୁଲ କହିଲି, ଭୁଲ କହିଲି। ଅକ୍ସିଜେନର 2, ସଂଯୋଜକ ଇଲେକ୍ଟ୍ରନ୍ ସିନା 6, କିନ୍ତୁ ତାର ଯୋଜ୍ୟତା କେତେ? ଯୋଜ୍ୟତା ହେଲା 2 ହେଲା। ଆଚ୍ଛା, ଯୋଜ୍ୟତା ହେଉଛି 2, ଆମେ ଲେଖିଦେବା ବର୍ତ୍ତମାନ। ତାହେଲେ ୟାର 2 ଏଠିକି ଆସିବ ଆଉ ୟାର 1 ଏଠିକି ଯିବ, ତାହେଲେ କେତେ ହେଲା? R2O ହେଲା। ସେଇଭଳି ଭାବରେ ଯଦି ୟାର ଯୋଜ୍ୟତା 2 ହୁଏ, କାହାର? ଆମର ଯେଉଁ 1 2 ଯେଉଁ ସେଇ ସଂଯୋଜକ ଇଲେକ୍ଟ୍ରନ୍ ଯଦି 2 ହୁଏ ଆଉ ଅକ୍ସିଜେନ ଯଦି ତାର ତ 2, ତେଣୁ 2 ଏଠିକି ଆସିଲା, 2 ଏଠିକି ଗଲା, ତାହେଲେ କେତେ ହେଲା? RO। ବୁଝିହେଲା? ତେଣୁ ଦେଖ RO ଲେଖା ହେଇଛି, 2 ନମ୍ବର ଗ୍ରୁପରେ RO ଲେଖା ହେଇଛି, ହେଲା। ଏବେ 3 ନମ୍ବର ଗ୍ରୁପକୁ ଯିବା। 3 ନମ୍ବର ଗ୍ରୁପରେ ଆର୍ ର କେତେ ସଂଯୋଜକ ଇଲେକ୍ଟ୍ରନ୍ ନା 3, ଅକ୍ସିଜେନର କେତେ ନା 2, ତେଣୁ 2 ଏଠିକି ଆସିଲା, ଇଏ ଏଠିକି ଗଲା, ତାହେଲେ କେତେ ହେଲା? R2O3। ଦେଖ R2O3 ଲେଖା ହେଇଛି କି ନାହିଁ? R2O3 ହେଲା। ତ ଏଇଭଳି ଭାବେ ଆମେ ସବୁ ପାଇପାରିବା କ'ଣ ନା ତାର ସଂକେତ ଗୁଡ଼ିକୁ ପାଇପାରିବା। ସବୁଗୁଡ଼ିକ ତୁମେ ସେଇଭଳି ଭାବରେ ପ୍ରୟୋଗ କରିବ। ତେଣୁ ତୁମେ ପିଲାମାନେ ୟା ଉପରେ ଟିକେ ମୁଁ ସେଠି ଲେଖିଦଉଛି, କ'ଣ କ'ଣ ଲେଖିଦଉଛି ଦେଖ। ଏଇ ଯେଉଁ ଏଇଟା ହେଉଛି R2O, ଏଇଟା ହେଉଛି କ'ଣ? R2O, ଏଇଟା ହେଉଛି R2O2। ତାପରେ ସିନା ତାକୁ 2 2 କ୍ୟାନସେଲ ହେଇକି ତାପରେ RO ଆସିଲା, ହେଲା। ତାପରଟା ହେଉଛି R2O3, R2O3, ତମେ ସେଇ ଉପରେ ଲେଖିଦେବ, ହେଲା। ତାପରେ ହେଉଛି R2O4, R2O4ରେ ଦେଖ 2 2 4, RO2 ହେଇଗଲା ନା। ତାପରେ R2O5, ତାପରେ R2O6, ଦେଖ 2 3 6, RO3 ହେଲା, R2O7, ତାପରେ R2O8 ହେଲା, 2 4 8, RO4 ହେଇଗଲା। ହଁ, ସେଇଭଳି ଭାବେ ହାଇଡ୍ରୋଜେନ କ୍ଷେତ୍ରରେ ପିଲାମାନେ ସେମିତି ଭାବେ ଆମେ ହାଇଡ୍ରୋଜେନର ଯୋଜ୍ୟତା କେତେ ନା ସର୍ବଦା 1। ଆଉ ଏ କ୍ଷେତ୍ରରେ ଆମେ ଯେଉଁ ମୌଳିକର ଯୋଜ୍ୟତା ନେବା। ମୌଳିକର ଯୋଜ୍ୟତା କ'ଣ ନା ସଂଯୋଜକ ଇଲେକ୍ଟ୍ରନ ବଦଳରେ ଏଠି ଯୋଜ୍ୟତା ନେବା, ହାଇଡ୍ରୋଜେନ ବଦଳରେ ଯୋଜ୍ୟତା ଖାଲି ନେବା। ତ ଯୋଜ୍ୟତା ନେଲେ ଆମେ କେତେ ଆସିବ ନା ଯୋଜ୍ୟତା ସବୁବେଳେ କ'ଣ? ଦାନ କରିବାର କ୍ଷମତା ଆଉ ଗ୍ରହଣ କରିବାର କ୍ଷମତା। ଯଦି ତାର ସଂଯୋଜକ ଇଲେକ୍ଟ୍ରନ 1 ହୁଏ, ଏଠି ସଂଯୋଜକ ଇଲେକ୍ଟ୍ରନ ଏଇଗୁଡ଼ିକର ସବୁ ଆମେ ସଂଯୋଜକ ଇଲେକ୍ଟ୍ରନ 1 ନମ୍ବରରେ 1 ସଂଯୋଜକ ଇଲେକ୍ଟ୍ରନ, 2 ନମ୍ବରରେ 2 ସଂଯୋଜକ ଇଲେକ୍ଟ୍ରନ, ଏଇଟା 3, ଏ ହେଉଛି 4, ଏ ହେଉଛି 5, ଏ ହେଉଛି 6, ଏ ହେଉଛି 7, ସଂଯୋଜକ ଇଲେକ୍ଟ୍ରନ ହେଉଛି 7। ତେଣୁ ସେହି ଅନୁସାରେ ଅଭାବ କେତେ, ଅଭାବକୁ ନେଇକି ଆମେ ଇଏ କରିଦେଇପାରିବା ବା ଦାନ କରିବାର କ୍ଷମତା ବା ଗ୍ରହଣ କରିବାର କ୍ଷମତା। ଏଠାରେ ତାହେଲେ 1 ଯଦି ସଂଯୋଜକ ଇଲେକ୍ଟ୍ରନ, ତେଣୁ ଦାନ କରିବାର କ୍ଷମତା 1, ସେଥିପାଇଁ ହାଇଡ୍ରୋଜେନ ସହିତ R1 H1 ହେଇଗଲା। ତାପରେ R2H ହବ, କାହିଁକି ନା H ର ତ ଦେଖ ଏଇଠି କହିଦଉଛି R ଆଉ H, H ର ତ 1 ସର୍ବଦା ଏଠିକି ଆସିବ, ତେଣୁ R ସର୍ବଦା ସର୍ବଦା 1 ରହିଲା। କେବଳ R ର ଯେଉଁ ସଂଯୋଜକ ଇଲେକ୍ଟ୍ରନକୁ ନେଇ ହାଇଡ୍ରୋଜେନର ଚେଞ୍ଜେସ୍ ଆସିବ ନା। ଏଠି ଯଦି 1 ରହିବ ତାହେଲେ 1 ଏଠିକି ଯିବ, ଏଠି ଯଦି 2 ରହିବ ତାହେଲେ 2 ଏଠିକି ଯିବ। ସେଇ ଅନୁସାରେ ଆମେ କ'ଣ କ'ଣ ପାଇବା ନା RH ପାଇବା, ତାପରେ RH2 ପାଇବା, ତାପରେ RH3 ପାଇବା, ତାପରେ RH4 ପାଇବା। ତାପରେ 4 ପରେ ଆମର ପାଞ୍ଚଟି ଇଲେକ୍ଟ୍ରନ ରହିଲେ ତାହେଲେ ତାର ଆବଶ୍ୟକ ରହୁଛି କେତେ? 3ଟା, ତେଣୁ RH3, ଯେଉଁଟାକି ଯୋଜ୍ୟତା ଆମେ କ୍ଲାସ୍ 9ରେ ବି ପଢ଼ିଛେ ଆଉ ଧାତୁ ଅଧାତୁ ଚାପ୍ଟରରେ ଆମେ ପଢ଼ିଛେ, ହେଲା। ତାପରେ RH2, RH1 ହେଲା। ଆଉ ହାଇଡ୍ରୋଜେନ ସହିତ ଆମର 8 ନମ୍ବର ଗ୍ରୁପରେ କୌଣସି ମୌଳିକ ଯୌଗିକ ଗଠନ କରୁନାହାନ୍ତି, ତେଣୁ ସେ ଲେଖା ଯାଇନାହିଁ, ହେଲା। ତ ଇଏ ବି ମଧ୍ୟ ତୁମେ ଶିଖିଲ, ହେଲା। ଇଏ ଏଥିରୁ କ'ଣ କ୍ୱେଶ୍ଚନ ଆସିବ ନା ଏଥିରୁ ଏମିତି କ୍ୱେଶ୍ଚନ ଆସିବ ଯେ ମେଣ୍ଡେଲିଭଙ୍କର 3 ନମ୍ବର ଗ୍ରୁପରେ, ହେଲା, 3 ନମ୍ବର ଗ୍ରୁପରେ ମୌଳିକ ଗୁଡ଼ିକର ଅକ୍ସାଇଡ କେଉଁ ପ୍ରକାରର ସଂକେତ। ତେଣୁ ମୌଳିକ ଗୁଡ଼ିକର ଅକ୍ସାଇଡ ତମେ 3 ନମ୍ବର ଗ୍ରୁପ ମନେ ପକେଇଦେବ। 3 ନମ୍ବର ଗ୍ରୁପ ମାନେ ତାର ବହିସ୍ତ କକ୍ଷରେ 3ଟା ଇଲେକ୍ଟ୍ରନ ଥିବ। ତେଣୁ 3ଟା ଇଲେକ୍ଟ୍ରନ କାହାର ନା ବୋରନର 3ଟା ଇଲେକ୍ଟ୍ରନ ଅଛି, ଆଲୁମିନିୟମର 3ଟା ଇଲେକ୍ଟ୍ରନ ଅଛି। ତେଣୁ 3ଟା ଇଲେକ୍ଟ୍ରନ ରହିଲେ ଆର୍ ଉପରେ 3 ଲେଖିଦେବ, ଆଉ ଅକ୍ସିଜେନ ତ ଅକ୍ସିଜେନ ଉପରେ ତ ତମେ 2, ତେଣୁ 2 ଏଠିକି ଆସିଲା, 3 ଏଠିକି ଗଲା, ତାହେଲେ କ'ଣ ହେଲା? R2O3 ହେଲା। ତ ଏଇ ପ୍ରକାରରେ ସଂକେତ ଗୁଡ଼ିକ ପାଇଁ କ୍ୱେଶ୍ଚନ ସବୁ ଆସିବ। ଆଉ ତମେ ଅବଜେକ୍ଟିଭ କ୍ୱେଶ୍ଚନ ଗୁଡ଼ିକ ଯେଉଁ ପଠେଇଛି ସେ ଅବଜେକ୍ଟିଭ ଗୁଡ଼ିକ ତୁମେ ମଧ୍ୟ ସେଗୁଡ଼ିକ ଫଲୋ କରିବ, ସେଥିରେ କେଉଁ ପ୍ରକାର କ୍ୱେଶ୍ଚନ ରହିଛି, ଆଉ ମୋତେ ପୁଣି ମେସେଜ କରିଦେଇପାରିବ, ସାର୍ ଏଇଟା ଆମେ ବୁଝିପାରିଲୁନି, ଏଇଟା କ'ଣ ଆନ୍ସର ହେବ, ବା ତୁମେ ଫୋନ୍ ବି ମଧ୍ୟ କରିଦେଇପାରିବ, ହେଲା।